ଆସନ୍ତା 10 ଦିନ ଭିତରେ ସବୁ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ। କରୋନା ସ୍ଥିତିର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଲହରରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା, ଆଇସିୟୁ ବ୍ୟବସ୍ଥା ଥିଲା, ସେହି ପରିମାଣର ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ରହିଛି। ଲୋକଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ କଟକଣା କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଆଲୋଚନା କରାଯାଉଛି, ଗୋଟିଏ ହେଉଛି ଭିତ୍ତିଭୂମି, ଅନ୍ୟଟି ହେଉଛି ଜୀବିକା ଉପରେ କେମିତି ପ୍ରଭାବ ପଡ଼ିବ ନାହିଁ। ଏ ଦୁଇଟି ଦିଗ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ହିଁ ପ୍ରାଧାନ୍ୟ ଦେଇଛନ୍ତି, ଯେତେବେଳେ ଆଜି ସେ ସମୀକ୍ଷା କରିଛନ୍ତି କୋଭିଡ ସ୍ଥିତିକୁ ନେଇ। ଏବଂ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି କରିବା ପାଇଁ ମଧ୍ୟ କୁହାଯାଉଛି। ଏହା ଅର୍ଥ କ'ଣ କୁହାଯାଇପାରିବ? ଆଶଙ୍କା କରାଯାଉଛି କି ଯେ ଆଗାମୀ ଦିନରେ ଯେଉଁ ସଂକ୍ରମଣ ରହିଛି ତାହା ଖୁବ୍ ବଢ଼ିପାରେ? ଏବଂ ଦ୍ୱିତୀୟ କଥା, ରାଜ୍ୟ ସରକାର ଜୀବିକା ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଜୀବିକା ଯେମିତି ପ୍ରତିହତ ନ ହେବ ତା ଉପରେ ଯେହେତୁ ଗୁରୁତ୍ୱାରୋପ କରାଯାଉଛି, ଏକଥା କୁହାଯାଇପାରିବ କି ରାଜ୍ୟ ସରକାର ଲକଡାଉନ ସଟଡାଉନ ଫେଭରରେ ନାହାନ୍ତି?
ଦେଖନ୍ତୁ, ଆଜି ରାଜ୍ୟର କୋଭିଡ ସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ସେଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଓମିକ୍ରନ ଭାରିଏଣ୍ଟ ଦ୍ରୁତ ଗତିରେ ସଂକ୍ରମଣ କରୁଛି। ତେଣୁ ଅଳ୍ପ ଦିନ ଭିତରେ ରୋଗୀ ସଂଖ୍ୟାଟା 2 ଗୁଣ ହେଇଯାଉଛି। ତେଣୁ ଦେଶରେ ଖୁବ ଶୀଘ୍ର ଲକ୍ଷ ଲକ୍ଷ ସଂଖ୍ୟାରେ କୋଭିଡ ରୋଗୀ ସଂକ୍ରମଣ ହେବ ଦେଖା ଦେଇପାରେ। ଓଡ଼ିଶାରେ ମଧ୍ୟ ସେଭଳି ବଢୁଛି। ତେଣୁ ଜନସାଧାରଣଙ୍କୁ ବିଶେଷ ଅସୁବିଧା ନ ପକେଇକି କିଭଳି ଭାବରେ ପଦକ୍ଷେପ ନିଆଯିବ, ତା ଉପରେ ଆଜି ଗୁରୁତ୍ୱାରୋପ କରିଛନ୍ତି। ସେଥିପାଇଁ ଦୁଇଟି କଥାକୁ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ହେଲା ଭିତ୍ତିଭୂମି। ଯୋଉ ଭିତ୍ତିଭୂମି ସେକେଣ୍ଡ ଲହର ବେଳେ, ପିକ୍ ବେଳେ ଯେମିତି ଭିତ୍ତିଭୂମି ଥିଲା, ଅକ୍ସିଜେନଠୁ ଆରମ୍ଭ କରିକି ଆଇସିୟୁ ବେଡ୍, ଇଏ ସବୁ କଥାକୁ ପ୍ରସ୍ତୁତ କରି ରଖିବା ପାଇଁ କହିଛନ୍ତି। ଆଉ 10 ଦିନ ଭିତରେ ଟାର୍ଗେଟ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ, ଯୋଉ କୋଭିଡ ହସ୍ପିଟାଲ ଆଉ ଯୋଉ ପ୍ରାଇଭେଟ କୋଭିଡ ହସ୍ପିଟାଲ, ତାକୁ ସବୁ ପ୍ରସ୍ତୁତ କରି ରଖିବା ପାଇଁ। ଅର୍ଥାତ୍ ଯୋଉ ଯଦି ବି ସଂଖ୍ୟା ବଢେ, ଯୋଉ କଥା କୁହାଯାଉଛି ବା ବର୍ତ୍ତମାନ ଯୋଉ ତଥ୍ୟ ଆସୁଛି ଯେ କିଛି ରାଜ୍ୟରେ ବଢି ବଢିକି ଚାଲିଛି ସଂଖ୍ୟା, ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ଡିସେମ୍ବର 26ରେ ସଂଖ୍ୟା ଥିଲା 112, ଆଜି ହଉଛି 600 ଉପରକୁ ଯାଇଛି। ତେଣୁ ଇଏ ସ୍ଥିତିରେ ଯେତେବେଳେ ସଂଖ୍ୟା ମାନେ ଛଅ ମାନେ 10, 6 ଦିନରେ, 10 ଦିନରେ 6 ଗୁଣା ବଢି ଯାଇଛି। ତେଣୁ ସେଭଳି ସ୍ଥିତିରେ ଯେତେବେଳେ ସଂଖ୍ୟା ବଢିବ, ସେଇ ଅନୁସାରେ ଭିତ୍ତିଭୂମି ରହିବା ଦରକାର। ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଛନ୍ତି, ଏକଥା ମଧ୍ୟ କହିଛନ୍ତି ଯେ ଜୀବିକା ଉପରେ ନ ପ୍ରଭାବ ପକେଇଲା ଭଳି ମାନେ କଟକଣା ଲାଗୁ କରିବା ପାଇଁ। ତେଣିକି ସେ ନାଇଟ୍ କର୍ଫ୍ୟୁ ହଉ ବା ଯୋଉ ଚାରି ପାଞ୍ଚଟି ଜିଲ୍ଲା ଆପଣ ଦେଖନ୍ତୁ, ଆଜି ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ତାର 69 ବା 70% କେବଳ ଚାରି ପାଞ୍ଚଟି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। ତେଣୁ ଏଇ ଯୋଉଠି ଚିହ୍ନଟ ଅଧିକ ହଉଛନ୍ତି, ସେଠି କିଭଳି, କାରଣ ଆପଣ ସେକେଣ୍ଡ ଲହର ବେଳେ ଆପଣ ଦେଖିଲେ, ଏ ଯୋଉ ଅତ୍ୟନ୍ତ ସଫଳତାର ସହିତ ମୁକାବିଲା କରିଥିଲେ ରାଜ୍ୟ ସରକାର। ଯୋଉ ଅନୁଭବ ରହିଛି, ଅନୁଭୂତି ରହିଛି, ତାକୁ କିଭଳି କରିକି ଆଗକୁ।
ତେଣୁ ଯେଉଁ କଥା ଉପରେ ଗୁରୁତ୍ୱାରୋପ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲାବେଳେ କରିଛନ୍ତି, ଭିତ୍ତିଭୂମିକୁ ସୁଦୃଢ଼ ଯୁଦ୍ଧକାଳୀନ ଭିତରେ କରିବା ପାଇଁ 10 ଦିନ ଭିତରେ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତେଣୁ ଆଶଙ୍କା ଅନେକ ରହିଛି, ସ୍ଥିତିକୁ ପରଖିଛନ୍ତି ମୁଖ୍ୟମନ୍ତ୍ରୀ, ନିଜେ ତଦାରଖ କରିଛନ୍ତି ଏବଂ ସେଇଭଳି ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ରହିଛି। ତା ସହିତ ଜୀବିକା କେମିତି ପ୍ରଭାବିତ ନ ହେବ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇ କଟକଣାକୁ ଲାଗୁ କରିବା ପାଇଁ କୁହାଯାଇଛି। ତେଣୁ ବୈଜ୍ଞାନିକ ପଦ୍ଧତିରେ କେମିତି ପୁଣି କୋଭିଡ ପରିଚାଳନା କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ।